ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଆଜି ମୁଁ ବନାଇଛି ପେଟ୍ ପୂଜା ଚ୍ୟାନେଲ୍ ପାଇଁ ଗୋଟେ ନୂଆ ରେସିପି। ତ ରେସିପିଟି ହେଉଛି ଲାଉର କ୍ଷୀରି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଷ୍ଟାଇଲରେ ଥରେ ବନେଇ ଖାଆନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନେଇବା ଲାଉର କ୍ଷୀରି। ଏଠି ଲାଉର କ୍ଷୀରି ବନେଇବା ପାଇଁ ମୁଁ ଏଠି ଲାଉ ନେଇଛି। ଫାଳେ ଲାଉ କାଟିକିନି ଭଲକିନି ତାର ଚୋପା ଛଡ଼େଇକି ଧୋଇକି ରଖିଛି। ମୁଁ ଏବେ ଲାଉଟାକୁ କ'ଣ କରିବି ନା ତାକୁ କଦୁକସ କରିନେବି। ତାକୁ ମୁଁ କଦୁକସ ଭଲକିନି କଦୁକସ କରିନେବି ଗୋଟେ ଲାଉକୁ। ତ ଚାଲନ୍ତୁ, ଏଠି ମୁଁ କଦୁକସ କରି ନେଉଛି। ଧୀରେ ଧୀରେ କରିକି କଦୁକସ ମୁଁ କରି ନେଉଛି। ମୁଁ ଏବେ ଲାଉକୁ ଏବେ କଦୁକସ ଭଲକିନି କଦୁକସ କରିନେଇଛି। ଦେଖନ୍ତୁ, ମୋର ଏତିକି କଦୁକସରେ ଏତିକି ବାହାରିଲା ଲାଉ। ତ ମୁଁ ଏଠି ଭଲକିନି କଦୁକସ କରିନେଇଛି। ତ ମୁଁ ଏଠି ନେଇଛି ଅଧା ଲିଟର କ୍ଷୀର। କ୍ଷୀରକୁ ମୁଁ ଆଉ ଟିକେ ରଖିଦେଇଛି ଫୁଟେଇକିନି। ତ ଚାଲନ୍ତୁ ବନେଇବା। ଏଠି କ୍ଷୀରି ବନେଇବା ପାଇଁ ଗୋଟେ ହାଣ୍ଡି ନେଇଛି। ତ ସେଥିରେ ମୁଁ ଏବେ ଘିଅ ଆଡ଼୍ କରିନେବି। ମୁଁ ଏଠି 4 ଚାମଚ ଘିଅ ଆଡ଼୍ କରିନେଉଛି। ମୁଁ ଏଠି ଭଲକିନି 4 ଚାମଚ ଘିଅ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏଠି 4 ଚାମଚ ଘିଅ ଆଡ଼୍ କରିନେଲି। ଘିଅଟି ମୋର ଗରମ ହେଇଗଲାଣି। ତ ସେଥିରେ ମୁଁ ଏଇ ଯେଉଁ ଲାଉକୁ କଦୁକସ କରିକି ରଖିଥିଲି, ଏବେ ତାକୁ ପକାଇ ନେବି। ଲାଉ ଘିଅ ଦିହରେ ଲାଉକୁ ପକାଇ ନେବି। ମୁଁ ଏଠି ଲାଉକୁ ପକାଇ ନେଲି। ପକାଇ ନେଲା ପରେ ଘିଅ ସହିତ ଲାଉକୁ 5 ମିନିଟ୍ ପାଇଁ ଭାଜି ନେବି। 4ରୁ 5 ମିନିଟ୍ ଲାଉକୁ ଭାଜି ନେବି। ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ ରଖିକିନି ମୁଁ ଏଠି ଘିଅ ପକାଇକି ଯେଉଁ ଲାଉକୁ ଭଲକିନି ଭାଜି ନେଉଛି। ଘିଅ ସହିତ ଲାଉକୁ ଭଲକିନି ଭାଜି ନେବି। ଲାଉର ପାଣି ଅଂଶ ମଲା ପର୍ଯ୍ୟନ୍ତ ଧୀରେ ଧୀରେ କରିକି ଲାଉକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବି। ଯେମିତିକି ଲାଉର ଯେଉଁ ପାଣି ଅଂଶଟା ଥିବ, ତ ସେଇଟା ଯେମିତି ତା'ର ପୁରା ଇଏ ଡ୍ରାଏ ହେଇଯିବ ଲାଉଟା, ସେଇ ହିସାବରେ ମୁଁ ଏଠି ଭାଜି ନେଉଛି। ମୁଁ ଏଠି ଦେଖନ୍ତୁ, ପୁରା ଲାଉକୁ ଭାଜି ଡ୍ରାଏ କରି ଭାଜି ନେଇ ସାରିଲିଣି। ମୁଁ ଏଠି ଭଲକିନି ଲାଉକୁ ଡ୍ରାଏ କରି ଭାଜି ନେଇ ସାରିଲିଣି। ତ ସେଥିରେ ମୁଁ ଏବେ କ'ଣ କରିବି ନା, ମୋର ଯେଉଁ କ୍ଷୀର ଆଉ ଫୁଟେଇକି ରଖିଥିଲି, କ୍ଷୀରକୁ ଆଡ଼୍ କରିନେବି। ମୁଁ ଏଠି ଭଲକିନି କ୍ଷୀରକୁ ଆଡ଼୍ କରିନେଉଛି। ହାଫ୍ ଲିଟର କ୍ଷୀର ମୁଁ ଏଠି ଆଡ଼୍ କରିନେଲି ଲାଉକୁ। ତ ତାକୁ ଏବେ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ନାଉ ସହିତ କ୍ଷୀରକୁ ଭଲକିନି ମିକ୍ସ କରିନେଲି। ମିକ୍ସ କରିନେଇ ସାରିଲା ପରେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ଆକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଠି ଆମର ଲାଉ କ୍ଷୀରିଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଫୁଟିବା ଆରମ୍ଭ ହେଇଗଲାଣି, ଧୀରେ ଧୀରେ ଫୁଟିବା ଆରମ୍ଭ ହେଇଗଲାଣି। ତ ତାକୁ ମୁଁ ଏବେ ଚାମଚ ସାହାଯ୍ୟରେ ଗୋଳେଇ ନେବି। ଭଲକିନି ଚାମଚ ସାହାଯ୍ୟରେ ଗୋଳେଇ ନେବି। ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଲାଉ କ୍ଷୀରିଟା ଫୁଟୁଛି। ତ ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଫୁଟିକିନି ଅଧା ଅଧି ଫୁଟିଗଲାଣି। ତ ସେଥିରେ ମୁଁ ଆଗରୁ କିଛି କ୍ଷୀରରୁ କିଛି କ୍ରିମ୍ କାଢ଼ିକି ରଖିଥିଲି, ତ ସେ କ୍ରିମ୍କି ପକାଇ ନେବି। ମୁଁ ଏଠି କିଛି କ୍ରିମ୍ ପକାଇ ନେଉଛି। ଯେଉଁ ମଲେଇଟା, ଯେଉଁ କ୍ଷୀରର ଯେଉଁ ସରଟା ଥାଏ, ମୁଁ ସେଇଆକୁ ପକାଇ ନେଲି। ପକାଇ ନେଇକି ଆକୁ ଭଲକିନି ମିକ୍ସ କରିନେଲି। ଆକୁ ଭଲକିନି ମୁଁ ଏବେ ମିକ୍ସ କରି ନେଉଛି। ତାକୁ ମିକ୍ସ କରି ସାରିଲା ପରେ ମୁଁ ଏବେ ଆଡ଼୍ କରିବି ଚିନି। ଚିନି ଆପଣଙ୍କ ସ୍ୱାଦ ହିସାବରେ ଆପଣ ଆଡ଼୍ କରିବେ। ଯେଉଁ ହିସାବରେ ଆପଣଙ୍କୁ ମିଠା ଦରକାର, ତ ସେଇ ହିସାବରେ ଆପଣ ଆଡ଼୍ କରିବେ। ମୁଁ ଏଠି ଚିନି ଆଡ଼୍ କରିନେଲି। ଚିନି ଆଡ଼୍ କରିନେଇ ସାରିଲା ପରେ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଭଲକିନି ଫୁଟି ଆସିଲାଣି। ତ ତାକୁ ମୁଁ ଏବେ ଏଠି ଆମର 70% ପାଖାପାଖି ଆମର ଲାଉ କ୍ଷୀରିଟା ଫୁଟିକି ରେଡ଼ି ହେଇଗଲାଣି। ତ ତାକୁ ମୁଁ ଆଉ କିଛି ସମୟ ଫୁଟେଇ ନେବି। ଆଉ 5 ମିନିଟ୍ ମୁଁ ତାକୁ ଫୁଟେଇ ନେବି। ଦେଖନ୍ତୁ, ଏଠି ଆମ ଲାଉ କ୍ଷୀରିଟା ଭଲକିନି ବନି ଆସିଲାଣି। ତ ତାକୁ ମୁଁ ଆଉ 5 ମିନିଟ୍ ଫୁଟେଇ ନେବି। ତ ତାକୁ ମୁଁ ଯେହେତୁ ଫୁଟିକିନି ଆସିଲାଣି, ତ ତାକୁ ହେଇଯିବା ପରେ ହେଲାଣି, ତ ତାକୁ ମୁଁ କ'ଣ କରିବି ନା ଚାମଚ ସାହାଯ୍ୟରେ କିଛି ସମୟ ଗୋଳେଇ ନେବି। ଏଠି ମୁଁ କିଛି ତା ଦେହରେ ଅଳେଇଚ ଗୁଣ୍ଡ, ଭଲ ସ୍ମେଲ୍ ଆସିବା ପାଇଁ, ଟେଷ୍ଟ ଆସିବା ପାଇଁ ମୁଁ ତା ଦେହରେ କିଛି ଅଳେଇଚ ଗୁଣ୍ଡ ପକାଇ ନେଲି। ଏଠି ଅଳେଇଚ ଗୁଣ୍ଡକୁ ପକାଇ ନେଇକି ମୁଁ ଆଉ 2 ମିନିଟ୍ ପାଇଁ ୟାକୁ ଭଲକିନି ଫୁଟେଇ ନେବି। ଚାମଚ ସାହାଯ୍ୟରେ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳପଟରୁ ନାଗିଯିବ। ତ ମୁଁ ଏଠି ଚାମଚ ସାହାଯ୍ୟରେ ଧୀରେ ଧୀରେ ଗୋଳେଇ ନେଉଛି ମଝିରେ ମଝିରେ, ତ ଯେମିତିକି ତଳପଟୁ ନ ଲାଗିଯିବ। ତ ଦେଖନ୍ତୁ, ଏଠି ଆମର ଫୁଟିକିନି କ୍ଷୀରି ବନିଗଲାଣି। ତ ମୁଁ ଏବେ କ'ଣ କରିବି ନା, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଚାମଚ ସାହାଯ୍ୟରେ। ଦେଖନ୍ତୁ କେମିତି କ'ଣ ବନିଗଲାଣି। ଦେଖନ୍ତୁ, ଏଠି ଆମର ବନି ଆଇଲାଣି। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏବେ ଦେଖନ୍ତୁ, ଆମର ଲାଉର କ୍ଷୀରିଟା ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଗୋଟେ କମେଣ୍ଟ କରିନେବେ।